ମଣିଷ ସହ ନୁହେଁ, ଜଙ୍ଗଲୀ ଭାଲୁ ସହ ମୁହାଁମୁହିଁ। ଦୀର୍ଘ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଚାଲିଥିଲା ସଂଘର୍ଷ। ମୃତ୍ୟୁ ମୁଖରୁ ବଞ୍ଚିବା ପାଇଁ ଚାଲିଥିଲା କସରତ। ସାହସିକତା ପାଇଁ ଆଜି ଭାଲୁ ମୁହଁରୁ ବର୍ତ୍ତି ଯାଇଛନ୍ତି ଯୁବକ। ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଅନ୍ତର୍ଗତ କୁସଙ୍ଗ ବନ୍ୟପ୍ରାଣୀ ଅଞ୍ଚଳ ଅତଳସରା ଗ୍ରାମର ପଦ୍ମଚରଣ ନାୟକ ଆଜି ସକାଳୁ ନିଜ ବିଲକୁ ଚାଷ କାର୍ଯ୍ୟ ଦେଖିବା ପାଇଁ ଯାଇଥିଲେ। କିନ୍ତୁ ଜଙ୍ଗଲ ନିକଟରେ ତିନୋଟି ଭାଲୁ ଥିବା ଦେଖିଥିଲେ। ସେଠାରୁ ଜୀବନ ବଞ୍ଚାଇବା ପାଇଁ ଦୌଡ଼ି ପଳାଉଥିବା ସମୟରେ ଏକ ଭାଲୁ ପଛପଟୁ ଆକ୍ରମଣ କରିଥିଲା। ଫଳରେ ଯୁବକ ଗୁରୁତର ଆହତ ହୋଇଥିଲେ। ଉଭୟଙ୍କ ମଧ୍ୟରେ ବହୁ ସଂଘର୍ଷ ହୋଇଥିଲା। ଶେଷରେ ଏକ ପଥର ଦ୍ୱାରା ଆକ୍ରମଣ କରିବାରୁ ଭାଲୁ ଜଙ୍ଗଲକୁ ଦୌଡ଼ି ପଳାଇଥିଲା। ଯୁବକ ଜଣଙ୍କ ଗୋଡ଼ ଆଉ ହାତରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କୁ ନିକଟସ୍ଥ ମେଡିକାଲ ହରଭଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। କିନ୍ତୁ ସେଠାରେ ଭାଲୁ କାମୁଡ଼ା ଟୀକା ନଥିବାରୁ ବୌଦ୍ଧ ସଦର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ତୁରନ୍ତ ଗୁରୁତର ବ୍ୟକ୍ତିଙ୍କୁ ବନ ବିଭାଗ ପକ୍ଷରୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଥିବା ବେଳେ ଯୁବକଙ୍କ ସାହସିକତାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ହେଉଛି।
ବିଲକୁ ଗୋଟେ ଫାଉଡ଼ା ଧରିକି ଟିକେ ଦୁଇ ପଦ ହାଣିଛି, ଆଉ ଭାଲୁ ଥିଲେ ହାଡ଼ୁ ଦୌଡ଼ି ଆସିଲେ। ଦୌଡ଼ି ଆସିଲେ, ମୁଁ ଅଛି ବୋଲି ଜାଣିଲେ, ମୁଁ ଲଗେଇଛି, ମୋ ପଛଆଡ଼ୁ ମାଡ଼ି ବସିଲେ। ଆଉ ମୁଁ ଯେତେବେଳେ ପଡ଼ିଯାଇଛି, ତାପରେ ଭାଲୁ ମାଡ଼ି ବସିଛନ୍ତି ମୋତେ। ବହୁତ ସଂଗ୍ରହ କରି ତଥାପି ଏମିତି ଡେବୁରି ହାତରେ ତ କିଛି କରିପାରିଲିନି। ଡେବୁରି ହାତରେ ଗୋଟେ ପଥର ପାଇଲି, ଏମିତି ମାରିଲି, ଏମିତି ସେତେବେଳେ ପଡ଼ିଲେ। ବହୁତ ସଂଗ୍ରହ କରିଛି, ବହୁତ ମୁଁ ଭାଲୁ ସାଙ୍ଗରେ ଟିକେ ଯୁଦ୍ଧ କରିଛି, ସଂଗ୍ରହ କରିଛି। ତାପରେ ମୁଁ ଯେତେବେଳେ ଦରାଣ୍ଡି ବାଡ଼େଇ ଦେଇଛି, ପଳେଇ ଯାଇଛି ସେ ଭାଲୁଟା। ତେଣୁ କରିକି ସେଇଠୁ ମୁଁ ଟିକେ ପଳେଇ ଆଇଲି।
ସକାଳୁ ଉଠିକି ଗଲେ ବିଲ ଆଡ଼େ, ଯାଇକି ମାଟି ଦିଖଡ଼ି ହାଣି ନାହାନ୍ତି, ଭାଲୁ ଆକ୍ରମଣ କଲା। ଆକ୍ରମଣ ଯେତେବେଳେ କରିଛି, ଦୁଇଟା ଭାଲୁ ପଳେଇଲେ, ଆଉ ଗୋଟେ ଭାଲୁ ଥିଲା। ସେ ଭାଲୁଟା ପୁରା ମାଡ଼ି ପଇଲା, କାମୁଡ଼ିକି ମୁଡ଼ାକି ଚାବି ଚୁବାକି। ଏଠୁ ତାକୁ ଆହୁରି କାମୁଡ଼ିକି ଧରିଛି। ସେମାନେ ଡେବ୍ରି ଭୁଜନି ହାତ କାମୁଡ଼ି ଦେଇଛି, ପାରିଲେ ନାହିଁ। ଡେବ୍ରି ହାତ ପଥର ଦରାଣ୍ଡିକି ମାଇଲେ ମାଇଲେ, ମାରିବା ଯୋଗୁଁ ସେ ଛାଡ଼ିଦେଲା, ନହେଲେ ଛାଡ଼ୁନଥିଲା। 15-20 ମିନିଟ୍ ପୁରା ସଂଘର୍ଷ କରିଦେଲେ, ଜୀବନ ବଞ୍ଚେଇକି ଆସିଛନ୍ତି।